ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଗାଈ ଗୋରୁଙ୍କ ପାଇଁ ଲୁଣ ମନ୍ତ୍ର। ଗାଈ ଗୋରୁଙ୍କ ଉପରେ ଯଦି ଦୃଷ୍ଟି ପଡ଼ିଥିବ, ସେ ଦୃଷ୍ଟି କାଟିବା ପାଇଁ କେମିତି ଆପଣ ମନ୍ତ୍ର ଦ୍ୱାରା ଚିକିତ୍ସା କରିପାରିବେ, ଲୁଣ ମନ୍ତ୍ର, ତାରି ସମ୍ବନ୍ଧରେ ଏକ ଛୋଟିଆ ମନ୍ତ୍ରଟିଏ ଏବଂ ଛୋଟିଆ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ୍, ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନେବେ ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ। ଆଜ୍ଞା, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ତେବେ ଆସନ୍ତୁ ଜାଣିବା ଗାଈ ଗୋରୁଙ୍କ ପାଇଁ ଲୁଣ ମନ୍ତ୍ର। ଯଦି ଗାଈ ଗୋରୁଙ୍କ ଉପରେ ଦୃଷ୍ଟି ଦୋଷ ଥିବ, ସେ ଦୃଷ୍ଟି ଦୋଷ କାଟିବା ପାଇଁ ଲୁଣ ମନ୍ତ୍ର। ତ ପ୍ରଥମେ କିଛି ଲୁଣ ନେଇ ଆସିବେ, ତାକୁ କୌଣସି ପତ୍ରରେ ତାକୁ ରଖିଦେବେ। ପତ୍ରକୁ ହାତରେ ଧରି ଆପଣ ଏଇ ମନ୍ତ୍ରକୁ ପ୍ରୟୋଗ କରିବେ। ମନ୍ତ୍ରଟି ହେଉଛି, ଆକାଶ ବାନ୍ଧୋ, ପାତାଲ ବାନ୍ଧୋ, ବାନ୍ଧୋ अपन କାୟା, ତିନ ଡେଗିଜି ପୃଥ୍ୱୀ ବାନ୍ଧୋ, गुरुजी की दया, जितना गुनिया गुण भेजे उतना गुनिया गुण बांधो, टोना टोटका मत जादू, दोहाई कोरू कमछा के नोनाओ चमाई नकी, दोहाई ईश्वर गौरा पार्वती की, ओम ह्रीं फट स्वाहा। ଆଉ ଥରେ କହି ରଖୁଛି, ଆକାଶ ବାନ୍ଧୋ, ପାତାଲ ବାନ୍ଧୋ, ବାନ୍ଧୋ अपन କାୟା, ତିନ ଡେଗିଜି ପୃଥ୍ୱୀ ବାନ୍ଧୋ, गुरु जी की दया, जितना गुनिया गुण भेजे उतना गुनिया गुण बांधो, टोना टोटका मत जादू, दोहाई कोरू कमछा के नोनाओ चमाई नकी, दोहाई ईश्वर गोरा पार्वती की, ओम ह्रीं फट स्वाहा। ତ ଏଇ ମନ୍ତ୍ରକୁ ଆପଣ କ'ଣ କେମିତି ପ୍ରୟୋଗ କରିବେ ନା, କିଛି ଲବଣ ଆପଣ ପତ୍ର ଉପରେ ରଖିଦେଇ ତାକୁ ହାତରେ ରଖିବେ। ଏଇ ମନ୍ତ୍ରରେ ଆପଣ ତାକୁ ତିନି ଥର ଅଭିମନ୍ତ୍ରିତ କରିବେ। ଆପଣ ଏଇ ମନ୍ତ୍ରକୁ ତିନି ଥର ଅଭିମନ୍ତ୍ରିତ କରି ଲୁଣକୁ ଫୁଙ୍କ ମାରିବେ। ସେଥିରୁ କିଛି ପଶୁର ଦାନ୍ତରେ ଘଷିଦେବେ। ଅବଶିଷ୍ଟ ଖାଦ୍ୟରେ ମିଶାଇ ତାହାକୁ ଖୁଆଇ ଦେଲେ ଯଦି ଗାଈ ଗୋରୁଙ୍କ ଉପରେ କୌଣସି ପ୍ରକାର କୁଦୃଷ୍ଟି ଥାଏ, କୁନଜର ଥାଏ, ତାହେଲେ ନିଶ୍ଚିତ ଭାବରେ କୁଦୃଷ୍ଟି କଟିଯାଏ। ଫ୍ରେଣ୍ଡସ୍, ଆଜି ତ ଏକ ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ କହିଲି ଗାଈ ଗୋରୁଙ୍କ ପାଇଁ ଲୁଣ ମନ୍ତ୍ର। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟସ୍ କରିବେ, ସେୟାର କରିବେ ଏବଂ ତା ସହିତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ତେବେ ଏମିତି ସବୁ ମନ୍ତ୍ର ଔଷଧି, ତନ୍ତ୍ର ଔଷଧି, ବନୌଷଧି, ଏସବୁ ବାବଦରେ, ଦୈବୀ ଶକ୍ତି, ଏସବୁ ବାବଦରେ ଯଦି ଜାଣିବା ପାଇଁ ଆପଣ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଆମର ଭିଡ଼ିଓ ଗୁଡ଼ିକ ନିୟମିତ ଦେଖନ୍ତୁ। ଏବଂ ତତ୍ସହିତ ମୁଁ ଏଇଠି ଆପଣଙ୍କୁ ଅନୁରୋଧ କରିବି, ଯଦି ଆପଣ ଆମ ଚ୍ୟାନେଲର ଗୋଟିଏ ଭିଡ଼ିଓ ଦେଖିଦେଇ ରହିଯାଉଛନ୍ତି, ତାହେଲେ ମା ଯୋଗମାୟା ଅବନୀ ପ୍ରଧାନ ସମସ୍ତ ଭିଡ଼ିଓକୁ ଦେଖିବା ପାଇଁ ମୁଁ ଅନୁରୋଧ କରିବି, କାରଣ ଏଥିରେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ରହିଛି ଆପଣଙ୍କ ପାଇଁ ଶିକ୍ଷଣୀୟ ଜିନିଷ ଏବଂ ଆପଣଙ୍କ କାମରେ ଆସିଲା ଭଳି କିଛି ବହୁତ ଉପକାରକ ଭିଡ଼ିଓ ସବୁ ରହିଛି। ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ଜାଣନ୍ତୁ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।